ଯେ ଜାନକୀ କାନ୍ତ ଅଯୋଧ୍ୟାପୁର କ୍ଷେତ୍ରବାସୀ ତା ନାମ ଗାଇ ଯିବ ଦିନ ସରିଯିବ। ତା ପାଦ ପଦ୍ମେ ଅଛି
ମଣ୍ଡା ପିଠା ଗୋଲ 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 ଗୋଲ।
ଖାଇବୁ ସେତିକି ଭଲ।
ବେଶୀ ଖାଇଲେ ଠିପି ଖୋଲ।
ହେଇ ଜଗଦମ୍ବା ଜଗଦମ୍ବା।
ଗୋଡ଼ ତ ଲମ୍ବା ଲମ୍ବା।
କାକୁଡ଼ି ଖାଇବୁ ଚୂଜା କଦମ୍ବା।
ଆଉ ତ ଆନି ଅମ୍ବ।
ଏ ମାଲୋ ଜଗନ୍ନାଥ, ମତେ କଣା କର, କଣା କର।
ଆରେ ସେଇଟା କରୁଣା କର, କରୁଣା କର। ଆଉ ଦଳେଇ ପାଖକୁ ଚାଲି।
ବୁଝାବୁଝି। ପ୍ରଭୁ ଆର୍ତ୍ତତ୍ରାଣ ପରମ ବ୍ରହ୍ମ ପରମ କାରୁଣିକ ପରମ ପୁରୁଷ ବିଶ୍ୱ ନିୟନ୍ତା ବିଶ୍ୱପତି ଭଗବାନ ପ୍ରଭୁ ଚିନ୍ମୟ ସୁନ୍ଦର ନାରାୟଣ ପ୍ରିୟର୍ଥେ ସର୍ବେ ଭୁଜନ୍ତୁ ଆନନ୍ଦ। ଆଲୋ ଉତ୍କଳ ଭାରତୀ ବିଦ୍ୟା ପ୍ରଦାୟିନୀ ଭଙ୍ଗବାସିନୀ ସିଂହବାହିନୀ ମା ଶାରଦା ଦେବୀଙ୍କ ପ୍ରିୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ। ଆଲୋ ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ଜଗତ ଜନନୀ ଜଗତ କଲ୍ୟାଣମୟୀ ମା ନାରାୟଣୀ ମା ଜାଗମଣି ଦେବୀଙ୍କ ପ୍ରିୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ।
ସଜନୀ ଉପମା ଦେବାକୁ ନାହିଁ ସଜନୀ, ଉପମା ଦେବାକୁ ନାହିଁ ଗୋ ସଜନୀ।
ଉପମା
ଆଲୋ
।
ମଧୁବେଦ ଭାଜି ଦୈତ୍ୟ ମା ଜାମାହିଷୋ ମିଳିନି। ନବକୋଟି ମୂର୍ତ୍ତି ସହିତଂ ମାଂ ପାଦୁଃ ବିଶେଷ। ପ୍ରଭୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ମାତାଞ୍ଚ ଶାରଦା ଦେବୀ ପିତାଞ୍ଚ ପରମେଶ୍ୱର। ମମ କଣ୍ଠେ ନିବାସୟ ମାଲୋ ଦେବୀ। ମମ ମନ୍ଦିରେ ହରି ଜୀବଟିଆ ଜବି ହରି ମୋ ମନ ମନ୍ଦିରେ ଅନାଇସି ଚିରକାଳ ରାମ କୋଟା ପାରି। ଜୀବନ ଦୀପ ଜୟ ଆସି ଜୀବନ ପ୍ରଦୀପ ଜୀବନ ପ୍ରଦୀପ ଜୟ ଆସି ନିରନ୍ତର। ଆୟୁଷ କରିଅ ଦେବୀ ସଂସାରର ଦୀପେ ହରି। ପ୍ରଭୁ କାମନାକୁ ସୁମତେ ବିଶ୍ୱାସ ତୁଳସୀ କାମନାକୁ ସୁମତେ ପ୍ରଭୁ ଗୁନ୍ଥି ଅତି ଆଶାସୁ ଦେବୀ ତୋର ଗଳେ ହରି।
ଥୟ ଥୟ।
ଚା ପିଇଦେ।
କାଳୁ ବାବୁ, କାଳୁ ବାବୁ, ଆଦିୟ ପବିତ୍ର ରଜନୀ ଶ୍ରୀ ଗୌରୀମଣ୍ଡଳ ପାଲା ସଂଘର 45ତମ ବାର୍ଷିକ ସମ୍ମିଳନୀର ଅବସରରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ସଭକ୍ତି ପ୍ରଣାମ।
ଆଜ୍ଞା ନମସ୍କାର। ଆଜ୍ଞା। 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 ପ୍ରଣାମ।
ଆସ୍ଥାନ ସ୍ଥିତ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ଏବଂ ଇଏ ସଭାଟିକୁ ମଣ୍ଡିତ କରି ବସିଥିବା ରୁଣ୍ଡୀଭୂତ ମରବରଣ୍ୟ ପଣ୍ଡିତ ବର୍ଗଙ୍କର ସମ୍ମୁଖରେ ଅନାମଧେୟ କଳାକାର ହିସାବରେ ରଙ୍ଗୀନ ରଙ୍ଗମଞ୍ଚରେ ପଦାର୍ପଣ କରିବାର ଅପୂର୍ବ ସୁଯୋଗ ଲାଭ କରିଛୁ।
ଆଜ୍ଞା, ଭଲ ଭଲ ଆଜ୍ଞା।
ପଇସା ମିଳିବନି ପାଲାରେ?
ଏ ପଇସା
ପଇସା ଦେବେ ନା ଦେବେନି କେମିତି?
ଯୋଉଠି ପାଲାର ପଇସା ମିଳେ, ସେଇଟା ହଉଛି ତୁମ ଭାଗ୍ୟର କଥା।
ଭାଗ୍ୟ ଦେଖିବା।
ଯୋଉଠି ପାଲା ଗାଇବା ପାଇଁ ପଇସା ଦେଇକି ପାଲା ଗାଇବ, ସେଇଟା ହଉଛି ସୌଭାଗ୍ୟର କଥା।
ଭାଗ୍ୟ ସୌଭାଗ୍ୟ
ଆଉ ପଇସା ନେଲେ ଆମ ପିଲା ଛୁଆ ଚଳିବେ, ଆମେ
ଚିନ୍ମୟ ସୁନ୍ଦର ପରମ କାରୁଣିକ ପରମ ପୁରୁଷ ବିଶ୍ୱ ନିୟନ୍ତା ବିଶ୍ୱପତି ଭଗବାନ ଜଗତର ନାଥ ଜଗନ୍ନାଥ ନିକଟରେ ଯାହାର ପୀଠ
ପୀଠ
ଅଞ୍ଜନୀ ସୁତ ପବନ ପୁତ୍ର ରାମଦୂତ ଅତୁଳିତ ବଳ ଧାମ ମହାବୀର ବିକ୍ରମ ବଜରଙ୍ଗୀ ରୁଦ୍ର ମହାବୀର ସମସ୍ତଙ୍କର ପଦକଞ୍ଜରେ ଭକ୍ତିପୂତ ଚିତ୍ତକୁ ଅର୍ଘ୍ୟକୁ ଢାଳି ଦେଇ ରାମ ରାମ ଲକ୍ଷ୍ୟ ବାଟର ପାଲାର ପରମ୍ପରା, ପାଲାର ନୀତି, ପାଲାର ପୌରାଣିକ ତଥ୍ୟ, ପାଲାର ସଂସ୍କୃତି, ପାଲାର ପୂର୍ବାନୁପୁରୁଷ ଗତିକୁ ଅନୁକରଣ କରିବାକୁ ଯାଇ ଅନାମଧେୟ କଳାକାର ହିସାବରେ ପାଲାର ପରମ୍ପରା ରକ୍ଷା କରିବାକୁ ଯାଇ ମନ ଚୈତନ୍ୟ ସମ୍ବାଦ
ବଜରଙ୍ଗୀ ଆଜ୍ଞା ସମ୍ବାଦ ଆଜ୍ଞା, ମୁଖ୍ୟ ସମ୍ବାଦ।
ଆଉ ଆଗକୁ ତ ଯାଇ ହବ ନାହିଁ। ତେଣୁ କବି ପ୍ରମାଣ କଲେ।
କଣ ପ୍ରମାଣ କଲେ?
ଶ୍ଵେତ ପୁରୁଷ ବୁଝାଉଛି ମନ, ମିଛମୟ ସଂସାରରେ ଜନ୍ମଗ୍ରହଣ କରି ଆମେ ଯେତେ ଶିକ୍ଷିତ ହେଲେ ବି ଆଜ୍ଞା, ଆମେ ମୂର୍ଖାମିର ବଶବର୍ତ୍ତୀ ହେଇଯାଇଛେ।
ହେଇଯାଇଛେ।
ସମସ୍ତେ ଜାଣିଛେ, ସମସ୍ତେ କୁହନ୍ତି ଧନ, ଜୀବନ, ଯୌବନ ଚିରସ୍ଥାୟୀ ନୁହଁ। ତଥାପି ଆମେ ପଢୁଛେ, ଶୁଣୁଛେ, ବୁଝଉଛେ, ତା ପଛରେ ଆମେ ଗୋଡେଇଛେ। ଆମେ ଗୋଡେଇଛେ ବୋଲି ପଇସା ମାଗିଲେ ପଇସା ଆସିବ।
ସେଇ ତ କଥା, ନହେଲେ ଗୋଡେଇଲେ ତ ହବନି ଆଉ।
ଶ୍ଵେତ ପୁରୁଷ ବୁଝେଇଲା।
କଣ ବୁଝେଇଲା?
କହିଲା, ମନ, ସବୁରି ଉପରେ ଗୋଟିଏ ମୂଲ୍ୟବାନ ଧନ ଅଛି, ସେ ଧନକୁ ଟିକେ ନିରୀକ୍ଷଣ କର। ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର।
ଆଜ୍ଞା।
ଯେତେ ଜଣ ବସିଛନ୍ତି ଆଜ୍ଞା, ସମସ୍ତେ ମୋର ଗୁରୁଜନ। ଆପଣଙ୍କ ଅପେକ୍ଷା ଗୋଟାଏ ଧାଡ଼ି ବି ଅଧିକା ମୁଁ ଜାଣିନାହିଁ।
ବାସ୍ ବାସ୍।
ଯେତିକି ଜାଣିଛି ସେତିକି କହୁଛି।
ସେଇ
କହିଲା, ଆରେ ମାନସ ଆରେ ଚଟାନ ସମ୍ମାନୀୟ ସାହିତ୍ୟାନୁପ୍ରେମୀ ସୁଧୀ ଶ୍ରୋତା ସମାଜ,
ଆଜ୍ଞା।
ଆହୁରି ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର
ଆଜ୍ଞା।
ଆଜ୍ଞା।
କହିଲେ, ମନ,
ମନ,
ସ୍ୱେଚ୍ଛାଚାରୀ ମନକୁ ବୁଝାଉଛି ଚେତ ପୁରୁଷ, ମିଛ ମାୟା ସଂସାରର ସମସ୍ତ ସତ୍ୟ ଘଟଣାକୁ ଅନୁଧ୍ୟାନ କରିବା ପରେ ବି ମଧ୍ୟ ଇଏ ମିଛ ମାୟାର ଭ୍ରମିତ ହୋଇଯାଉଛୁ।
ଆଜ୍ଞା।
କାଳୁରେ ଆସିଲି ସକାଳ 7ଟାରୁ, ସମସ୍ତଙ୍କୁ ବୁଝାଉଛି ଧନ ପଛରେ ପଡ଼ନା।
ଆଜ୍ଞା। ଆଜ୍ଞା। ନା।
ସକାଳ 7ଟାରୁ ଆସିଲି ଏଇଥିପାଇଁ, କାଲି ଘର ପ୍ରତିଷ୍ଠା ରଖିଛି, ମୁରୁଜ ପକାଇବାକୁ ଗଲି ପଇସା ନେବି।
ଆଜ୍ଞା। ଭଲ। ଆଉ କଣ କହୁଛନ୍ତି ଆପଣ?
ଧନ ନଥିଲେ ଜୀବନର ମାନେ ନାହିଁ।
ବିଲୁକୁଲୁ।
ଯଦି ସମସ୍ତଙ୍କର ଉଚ୍ଚାରଣଟା ଆଚରଣରେ ସମାନ ହେଇଯାନ୍ତା ଆଜ୍ଞା, ଇଏ ରାଜ୍ୟ ପ୍ରକୃତରେ ରାମ ରାଜ୍ୟ ହେଇଯାନ୍ତା।
ଆଜ୍ଞା। ହଁ, ସେଇ
ଆମେ ସମସ୍ତ ଉଚ୍ଚାରଣ କରୁଛେ ଗୋଟିଏ, ଆଚରଣରେ ଦେଖାଉଛି ଆଉ ଗୋଟିଏ।
ଗୋଟିଏ ଗୋଟିଏ ଅଲଗା ଅଲଗା।
ଆମର ଭିତର ଯାହା, ଆମର ବାହାର ସେଇଆ ନୁହଁ।
ଅଲଗା ଅଲଗା ଆଜ୍ଞା।
ତେଣୁ ଉତ୍କଳର ଗ୍ରନ୍ଥ କବି ଯଦୁମଣି ମହାପାତ୍ର କହିଦେଲେ, କହିଲେ ମନ ଯଦି ମିଛ ମାୟା ସଂସାରରୁ ଉଦ୍ଧାର ପାଇବାକୁ ଚାହୁଁଛୁ, ଟିକେ ଚକା ନୟନକୁ ତକା।
ହଁ। ହଁ। ତକା ତକା।
ତକା କଣ?
ତକା ଆଜ୍ଞା କଣ? ତକା ବା ତକା କାତ ମାରିବ।
ଗୋଟା ଲେଉଟେଇ ଦେଇ କହ।
ଆଉ କାତ କହୁଛି ଆଉ।
ଆରେ ତକା କହିଲେ ଡାକେ, ଭଜନ କର ଚକା ନୟନକୁ, ଭଜନ ପୂଜନ କର ଚକା ନୟନକୁ।
ଓହୋ, ଡାକେ। ଆଜ୍ଞା। ଆଜ୍ଞା।
କିଛି ନହେଲେ ପରିଶେଷରେ ଗୋଟିଏ ମାତ୍ର ବାଟ ଅଛି, ତାଙ୍କ ପାଖରେ ଆତ୍ମନିବେଦନ କରିଦିଅ।
ହଁ। ଆଜ୍ଞା। କଣ? ଆରେ ବା, ଏତେ କଥା!
ଯଦି ଆତ୍ମ ସମର୍ପଣ ଭାବ ଆସିଲା, ତୁମର ଆଉ କିଛି କରିବା ଆବଶ୍ୟକତା ନାହିଁ।
ଆଜ୍ଞା। ସତରେ?
ଯେତେବେଳେ ସମର୍ପଣ ଭାବ ଆସିବ, ସେତିକି ବେଳେ ଇଏ ଯିବ ଭଗବାନଙ୍କୁ ଡାକିବ, ହେ ଠାକୁରେ, ଇଏ ମିଛ ମାୟା ସଂସାରରେ ମୋର କେହି ନାହାନ୍ତି, ଆପଣ ମୋର ସବୁ କିଛି।
ହଁ। ଆଜ୍ଞା। ହଁ। ଆଚ୍ଛା। କେହି ନାହାନ୍ତି, ମୁଁ ଏକୁଟିଆ। ହଁ ହଁ।
କେମିତି କହିବ? ହେଲେ ତୁମେବ ମାତା ଚ ପିତା ତୁମେ ଚ ଚତ ପୁରୁଷ ବୁଝାଉଛି ରେ ମନ, ଆଜି ଚକା ନୟନ ନିକଟରେ ଶରଣ ପଶିଯାଅ।
ତୁମେ।
ଭଗବାନ ଜଗତର ନାଥ ଜଗନ୍ନାଥ, ତା ଚକା ନୟନ ସହିତ ଆଖିକି ଟିକେ ମିଶାଅ। ସେ ଚକା ଆଖିରେ ଯେତେବେଳେ ଆପଣଙ୍କର ଆଖି ମିଶିଯିବ, ଇଏ ଯମର ଆଖି ଆପଣଙ୍କର କିଛି କରିପାରିବ। କିଏ ଯିଏ ଜଗତର ନାଥ ଜଗନ୍ନାଥ, ଚାଲନ୍ତୁ କ୍ଷଣ ମାତ୍ର ହଉ, ମୁହୂର୍ତ୍ତ ମାତ୍ର ହଉ, ପଲକ ମାତ୍ର ହଉ, ଭଗବାନଙ୍କୁ ଟିକେ ଦର୍ଶନ କରିବା, ଭଗବାନଙ୍କୁ ଟିକେ ପୂଜା କରିବା, ଭଗବାନଙ୍କର ଟିକେ ସେବା କରିବା।
ଆଜ୍ଞା। ଆଚ୍ଛା। ଆଜ୍ଞା। ହଉ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣମାନଙ୍କର ଅତି ପ୍ରାଚୀନ କବି ଗୋଟାଏ ପଦ ଲେଖିଦେଲେ, କହିଲେ ଥକା ମନ ଚାଲ।
କବି କଣ ଲେଖିଲେ ଦେଖିବା?
କବିଙ୍କର ଲେଖା ସାରିଆ ବିକଳ ମହୋଦୟ ଲେଖିଲେ, କହିଲେ ଥକା ମନ ଚାଲ ଯିବା,
ଆଜ୍ଞା। ଚକା ନୟନ ଦେଖିବା।
ଚକା ନୟନ ଦେଖିବା ପଛରେ ଆଜ୍ଞା ଇଏ ମନକୁ କହିଦେଲେ, ଇଏ ମନଟା ହଉଛି ଥକା ମନ।
ଆଜ୍ଞା। ଏଇ ଥକା ମନ ଆଜ୍ଞା କେମିତି?
ଭଗତି ଯୋଉ ମନର,
ହଁ ହଁ।
ସେ ମନ ଯେତେବେଳେ ଚଳଚଞ୍ଚଳ ଥିବ, କବିଙ୍କ ଭାଷାରେ ସେ ଠାକୁରଙ୍କୁ ଦର୍ଶନ କରିବାର ମାନସିକତା କରିବ ନାହିଁ।
ଆଜ୍ଞା। ବେଶ। ଆରେ ବାह।
ଯେତେବେଳେ ଇଏ ମନଟା ଥକା ହେଇଯିବ, ଚଳଚଞ୍ଚଳ ଗତି ସଦା ସର୍ବଦା ଇଏ ମନର କୋଉ ପର୍ଯ୍ୟନ୍ତ ଆପଣମାନଙ୍କର କବି ସ୍ୱର୍ଗତ ଗାୟକ ରତ୍ନ
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା। କୋଉ ପର୍ଯ୍ୟନ୍ତ ଆଜ୍ଞା? ଆଜ୍ଞା, ଭିଡ଼ିଆଣ କେତେ କବି ଅଛନ୍ତି ଦେଖିବା।
ଗୋଟିଏ କଥା ପ୍ରମାଣ କଲେ।
ହଉ ହଉ ହଉ।
କହିଲା, ଯେତେବେଳେ ଚାରି ରଥ ଚଳୁଥିବ ତ ଆରେ ଭାଇ ବନ୍ଧୁ ବୋଲୁଥିବେ। ଯେତେବେଳେ ଚାରି ରଥ ଚଳୁଥିବ, ହାତ ଦୁଇ ପାଦ ଦୁଇ ମଣିଷର ଚାଲିଛି, ବାପା ପାଇଁ ରୋଜଗାର କରିଦଉଛି।
ଆଜ୍ଞା। ହଁ ହଁ।
ଆଜି ବାପାର ମନ ହେଇଛି ଟିକେ ଝୋଳ ଖାଇବ।
ଆଜି ଟିକେ ମଟନ ଝୋଳ ଖାଇବ।
ପୁଅ ପାଇଛି ଗୋଟା ମୋବାଇଲ ଦରକାର, ଦେଇଦେଲା।
ହଁ।
ସମସ୍ତେ କହିବେ ଭଲ।
ଭଲ।
ସ୍ତ୍ରୀ କହିବ ମୋର ଭଲ ସ୍ୱାମୀ, ବାପା କହିବ ମୋର ଭଲ ପୁଅ, ପୁଅ କହିବ ମୋର ଭଲ ବାପା, ଭଉଣୀ କହିବ ମୋର ଭଲ ଭାଇ।
ଭଲ ସ୍ୱାମୀ। ଭଲ ପୁଅ। ଭଲ ବାପା। ଭଲ ଭାଇ।
ସେତିକି ବେଳେ ମନ ଚଳଚଞ୍ଚଳ ଗତିରେ ଚାଲିଛି।
ଏଇ ଚାଲିଛି ଦେଖ।
ସମସ୍ତଙ୍କ ଠାରୁ ଭଲଟାକୁ ସାଉଁଟିବା ପାଇଁ।
ହଁ ହଁ। ଆଜ୍ଞା ଆଜ୍ଞା।
କିନ୍ତୁ ସମୟ ଆସିବ, ଦୈବର ଦୁର୍ଯୋଗ ବଳ, ସମୟ ନିୟତି ହାସ୍ୟ କରିବ ଯିବ।
ହଁ। ଆଚ୍ଛା। ହଁ।
ସମସ୍ତଙ୍କର ସମୟ ଦିନେ ନା ଦିନେ ସରିଯାଏ।
ସରିଯାଏ ସରିଯାଏ।
ଇଏ ଜୀବନ ମଧ୍ୟ ଦିନେ ନା ଦିନେ ସମୟ ଅତିକ୍ରାନ୍ତ କରି ବାର୍ଦ୍ଧକ୍ୟ ଅବସ୍ଥାରେ ଯେତେବେଳେ ପଦାର୍ପଣ କରିବ, ହାତ ଚଳିବନି ଆଜ୍ଞା, ଗୋଡ଼ ଚଳିବନି, ଆଉ କର୍ମକ୍ଷମ ହେଇପାରିବେନି।
ହଁ। ଆଜ୍ଞା। ନା ନା, ଚଳିବନି, କିଛି କରିପାରିବନି।
ହେଲେ ଯେତେବେଳେ ଚାରି ରଥ ରହିବ, ଯେତେବେଳେ କର୍ମକ୍ଷମ ହେବେନି, ବର୍ତ୍ତମାନ ସମାଜରେ ପାରମ୍ପରିକ କଥାକୁ ନେଇ ଇଏ ପିଲାଟା ରୋଜଗାର କରୁନି ତ ଇଏ ପିଲାର କିଛି କରିବାର ଆବଶ୍ୟକତା ନାହିଁ।
ଦରକାର ନାହିଁ, ଦରକାର ନାହିଁ।
ସେତିକି ବେଳେ ପୁଅ ଭୁଲିଯିବ ବାପାକୁ, କୋଉ ଜନ୍ମରେ କେତେ ପାପ କରିଥିଲି,
ଭୁଲିଯିବ। ହଁ।
ତମର ପୁଅ ହେଇକି ଜନ୍ମ ହେଇଛି।
ଦେଖ ଦେଖ କି ବେଳା ମୋର ଖରାପ।
ସ୍ତ୍ରୀ କହିବ ମୋ ଭାଗ୍ୟ ସେତିକି ଖରାପ, ତୁମ ଭଳି ଅଯୋଗ୍ୟର ହାତ ଧରିବି।
ହଁ ହଁ। ହାତ ଧରିକି ମୁଁ ଭୁଲ କଲି, ବରୁ କାହା ସାଙ୍ଗେ ପଳେଇଥାନ୍ତି।
ସେତିକି ବେଳେ ଯିବ ମନରେ ଚିନ୍ତା କରିବ, ଯେତିକି ଖଟିଛି, ଯେତିକି ପରିଶ୍ରମ କରିଛି, କାହା ପାଇଁ କରିଛି?
ହଁ। ହଁ। ଆଚ୍ଛା।
ଇଏ ପୁଅ ପାଇଁ କରିଛି, ଇଏ ଝିଅ ପାଇଁ କରିଛି, ସମସ୍ତଙ୍କ ପାଇଁ କରିଛି, କିନ୍ତୁ କେହି ମୋର ସାଥ ଦେଲେ ନାହିଁ।
ହଁ। ନା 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 ନା।
ଭାଗବତ ଅତି ବଳି ଜଗନ୍ନାଥ କହିଲେ ସୁତା ଦାରା ଯୋଉ କୁଟୁମ୍ବ ପାଇଁ, ଯୋଉ ପରିବାର ପାଇଁ ଜୀବନକୁ ଜଳାଞ୍ଜଳି ଦେଇଦେଇଛି, ସେ କୁଟୁମ୍ବ, ସେ ପରିବାର ଆଜି ମୋ ସପକ୍ଷରେ ନାହାନ୍ତି।
ଭାଗବତ। ଆଚ୍ଛା ଆଚ୍ଛା, ଠିକ ଅଛି। ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା। ହଁ। ନାହାନ୍ତି ନାହାନ୍ତି।
ତୀବ୍ର ଗତିରେ ଦୌଡୁଥିବା ମନ, ପୁନର୍ବାର ଗତିରେ ଦୌଡୁଥିବା ମନ ହଠାତ୍ ସ୍ତମ୍ଭୀଭୂତ ହୁଏ।
ହଁ ହଁ।
ଯଦି କରିଛି କାହା ପାଇଁ କରିଛି, ଯାହା ପାଇଁ କରିଛି ତାର ମୂଲ୍ୟ କିଛି ବି ରହିଲା ନାହିଁ।
କାହା ପାଇଁ ସବୁ କରିବ? ହଁ। କିଛି ନାହିଁ ମୂଲ୍ୟ, କିଛି ନାହିଁ।
ଏଇ ପରିସ୍ଥିତିରେ ଆଜ୍ଞା ମନଟା ଥକା ହେଇଯାଏ।
ଆଚ୍ଛା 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 ଆଚ୍ଛା।
ପରିବାର ଭୁଲିଗଲେ, ବନ୍ଧୁବାନ୍ଧବ ଭୁଲିଗଲେ, ସାଇ ପଡ଼ିଶା ଭୁଲିଗଲେ, ସେଇ।
ହଁ ହଁ। ଆଜ୍ଞା। ଗଲେ।
ଥକା ମନ ଚିନ୍ତା କଲା, ଏଠି ଆଉ ଜାଗା ନାହିଁ, କୋଉଠିକି ଯିବି?
ଆଜ୍ଞା। ଜାଗା ନାହିଁ। କୋଉଠିକି?
କହିଲା ଥକା ମନ ମନ ଥକା ହେଇଯାଇଛି, ଚାଲିଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଖାଲି ଜୀବନ ମନଟା ଥକା ହେଇନି।
ଆଉ
ଆଜି 45ତମ ସାମସ୍ତରିକ ସମ୍ମିଳନୀରେ ପାଲାବାଲା ଏତିକି ସକାଳୁ ଆସି ପରିଶ୍ରମ କରିଛନ୍ତି, ସେ ବି ଥକା ହେଇଗଲେ।
ଆଜ୍ଞା। ହଁ ହଁ। ଆଚ୍ଛା, ସେମାନେ ପୁରା ବ୍ୟସ୍ତ ହେଇଗଲେଣି।
ସବୁ ଚେୟାର ଖାଲି।
ତେଣୁ ଭଗବାନଙ୍କୁ ଟିକେ ଦର୍ଶନ କରିବା, ଭଗବାନଙ୍କ ଜଗନ୍ନାଥ ଚକାଆଖିକୁ ଦର୍ଶନ କରିବା।
ଆଜ୍ଞା।
ଆଜ୍ଞା।
କୋଉଠି ରହି ଦର୍ଶନ କରିବା?
ହଁ।
କହିଲା ଗରୁଡ଼ ଗରୁଡ଼ ପଛରେ ରହି ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ କରିବା ପାଇଁ କବି ପ୍ରମାଣ କଲେ।
ଆଜ୍ଞା। ବାସ୍ ବାସ୍।
କାଲୁରେ ଗରୁଡ଼ ପଛରେ ରହି ଭଗବାନଙ୍କୁ ଦର୍ଶନ କରିଛ?
ଆଜ୍ଞା। ୟେସ୍।
ଆଜ୍ଞା।
ଗରୁଡ଼ ପଛରେ ରହି ଭଗବାନଙ୍କୁ ଦର୍ଶନ କରିଛ?
ଆଜ୍ଞା। ସଦାବେଳେ ଦେଖୁଛି, ପୁରା ପଛରେ ରହିକି ଦେଖୁଛି।
ଗରୁଡ଼ ପଛରେ ରହି
ଆଉ ଏ ନାଇଁ, ଟିକେ ଟିକେ ଅଳ୍ପ।
ଦେଖିପାରୁଛ? ଗରୁଡ଼ ପଛରେ ରହିଲେ ଭଗବାନ ଜଗନ୍ନାଥ ସମ୍ପୂର୍ଣ୍ଣ ଦେଖାଦେବେ।
ହଁ।
ଆଚ୍ଛା, ଜଗନ୍ନାଥ ତ ଦେଖାଦେବେନି, ବଳଭଦ୍ର ଦେଖାଦେବେ।
ଆଜ୍ଞା। ବଳଭଦ୍ରା ସେଇ ଟିକେ ନାଇଁ।
ତାହେଲେ ସମ୍ପୂର୍ଣ୍ଣ ଦେଖା ଦବ କିଏ?
ସମ୍ପୂର୍ଣ୍ଣ ଦେଖା ମା ଦେଖାଦେବେ।
ମା ସୁଭଦ୍ରା ସମ୍ପୂର୍ଣ୍ଣ ଦେଖାଦେବେ।
ଆଜ୍ଞା।
ଯୋଉଟା ଅପ୍ରିୟ ସତ୍ୟ, ଭଗବାନ ଜଗନ୍ନାଥଙ୍କ ମନ୍ଦିରରେ
ଆଜ୍ଞା।
ବାସ୍ ବାସ୍।
ଗରୁଡ଼ ପଛରେ ରହି ଯଦି ପ୍ରକୃତ ଦର୍ଶନ କରାଯାଏ, ଆପଣ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଦେଖିପାରିବେ।
ଆଚ୍ଛା। ହଁ।
କାହିଁକି?
କାହିଁକି ଆଜ୍ଞା?
ଆପଣମାନଙ୍କର କବି ଯୁଗ ସ୍ରଷ୍ଟା ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ପ୍ରମାଣ କଲେ।
କବି ଆଜ୍ଞା। ଆଜ୍ଞା।
ସୁଭଦ୍ରା ପରିଣୟ ସଦୁତାସର
ହଁ। ଆଚ୍ଛା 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 ଆଚ୍ଛା।
ସିନ୍ଧୁ ଶ୍ରୀ ପୁରୁଷ ଆନନ୍ଦ କନ୍ଦ ଜଗତର ନାଥ ଜଗନ୍ନାଥ, ପରମ ବ୍ରହ୍ମ, ବିଶ୍ୱ ନିୟନ୍ତା, ବିଶ୍ୱପତି, ବିଶ୍ୱନାୟକ, ବିଶ୍ୱନାଥ ଜଗନ୍ନାଥ ସିନ୍ଧୁ ତଟରେ ବସିଛି।
ଆଜ୍ଞା। ଜଗନ୍ନାଥ ବସିଛି।
ଇଏ ସିନ୍ଧୁ ତଟରେ ବସିଥିବା ଜଗନ୍ନାଥର ଯେତିକି ଆଶ୍ଚର୍ଯ୍ୟ ଗୁଣ ଅଛି, ଯେତିକି ଅଦ୍ଭୁତ ଗୁଣ ଅଛି, ଯେତିକି ଚମତ୍କାରିତା ଗୁଣ ଅଛି, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ କାହାର
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଖିବା ଆଜ୍ଞା।
କଣ ଆଶ୍ଚର୍ଯ୍ୟ?
କଣ?
ଗୋଟିଏ ପଦ ଗାଇଛି, ଭଗବାନଙ୍କୁ ଗରୁଡ଼ ପଛରେ ରହି ସମ୍ପୂର୍ଣ୍ଣ ଦେଖିପାରିବେ ନାହିଁ,
ଆଜ୍ଞା। ଆଜ୍ଞା। ନା ନା, ଅଧା ଅଧା ଦେଖାଯାଉଛି ଆଜ୍ଞା।
ଅଧା ଦେଖାଯିବ।
ଆଜ୍ଞା।
ଇଏ ହେଲା ଗୋଟାଏ ଆଶ୍ଚର୍ଯ୍ୟ। କିନ୍ତୁ କବି କହିଲେ ଗରୁଡ଼ ପଛରେ ଦେଖ ଦିଶୁଛି କଳା।
ହଁ, କଳା ଶ୍ରୀମୁଖ ଏମିତି କେମିତି ହେଲା ଦେଖିବା।
ଏମିତି କେମିତି ହେଲା?
ଏମିତି କେମିତି ହେଲା?
ଭଗବାନ କହିଲେ ମୁଁ ନିଜେ ଆଶ୍ଚର୍ଯ୍ୟ, ମୋ କାମ ଆଶ୍ଚର୍ଯ୍ୟ, ମୋ ନାମ ଆଶ୍ଚର୍ଯ୍ୟ, ମୋ ଧାମ ଆଶ୍ଚର୍ଯ୍ୟ, ମୋ ଯଶ ଆଶ୍ଚର୍ଯ୍ୟ, ମୋ ବାନା ଆଶ୍ଚର୍ଯ୍ୟ, ମୋର ସବୁ କିଛି ଆଶ୍ଚର୍ଯ୍ୟ।
ହଁ। ଆଜ୍ଞା। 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 ଆଶ୍ଚର୍ଯ୍ୟ। ସବୁ ତ ଆଶ୍ଚର୍ଯ୍ୟ ଆଉ।
ଆଚାର୍ଯ୍ୟ ନୁହଁ କି ମିଶ୍ର ନୁହଁ, ଆରେ ଆଶ୍ଚର୍ଯ୍ୟ କହ।
ଆଜ୍ଞା। ମୋର ଆଜ୍ଞା ହଉନି ସେଇଟା।
କାଳୁରେ ସମୟ ତ ନାହିଁ।
ଆଜ୍ଞା। ନାଇଁ ଆଜ୍ଞା।
ଗରୁଡ଼ ପଛରେ ରହି ଭଗବାନଙ୍କର ଚମତ୍କାରିତାକୁ ନ ପାଇ ଜଣେ ଭକ୍ତ କାନ୍ଦୁଛି।
ଆଜ୍ଞା। ଭକ୍ତ ଆଜ୍ଞା କିଏ ସେ?
ଗରୁଡ଼ ପଛରେ ରହି ଭଗବାନ ଦର୍ଶନ କରୁଛି, ଭଗବାନଙ୍କର ଗୁଣଗାରିମାର ଉପାଦେୟତା ନ ପାଇ କାନ୍ଦୁଛି, ଭଗବାନଙ୍କୁ ଡାକୁଛି।
ହଁ ହଁ। ଆଜ୍ଞା। ଆଜ୍ଞା। ଡାକୁଛ।
ଗରୁଡ଼ ପଛରେ ରହି ଭକ୍ତ ନିବେଦନ କରୁଛି, ହେ ଠାକୁର, ହେ କାଳିଆ ସାଆନ୍ତ, କଣ ତୋର ପଦ କଞ୍ଜର ମୁଁ ଅପରାଧ କରିଛି?
ହଁ। ହଁ। ପ୍ରଭୁ। ହଁ। ହଁ ହଁ।
ଆଜି ଗରୁଡ଼ ପଛରେ ମତେ ବନ୍ଦୀ ଅବସ୍ଥାରେ ପକେଇ ଦେଇଛୁ।
ହଁ। ବାସ୍ ବାସ୍। ଆଚ୍ଛା ଆଚ୍ଛା।
ହେ ଠାକୁର,
ପ୍ରଭୁ।
ଜୀବନରେ ଯଦି କିଛି ଅପରାଧ କରିଛି, ଜୀବନରେ କିଛି ଯଦି ଦୋଷ କରିଛି, ହେ ପ୍ରଭୁ, ମୂର୍ଖ ଦୀନହୀନ ଅକିଞ୍ଚନା ମୁଁ ଜାଣିନି ତମର ଗୁଣ ଗାରିମା, ତଥାପି ମହାପୁରୁଷ ମାନଙ୍କର ମହାବାଣୀକି ପ୍ରତ୍ୟୟ କରିଛି ସର୍ବଶକ୍ତିମାନକୁ।
ହଁ ହଁ। ଆଜ୍ଞା। ପ୍ରଭୁ। ବାବା। ନା ନା। ହଁ। ଆଚ୍ଛା। ଆଚ୍ଛା।
କହିବାର ତାତ୍ପର୍ଯ୍ୟ କହିଲେ ଲମ୍ବିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା କର।
କୁହନ୍ତୁ।
ଆଉ ଗରୁଡ଼ ପଛରେ ରହି ଭକ୍ତ କର ନିବେଦନ। ହଉ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ। ହଉ ଜୟ ଜୟ ଜଗନ୍ନାଥ ପ୍ରଭୁ କମଳା ରମଣ। ଆଉ ପାଦ ଦୋଷ କରିଅଛି ଦୁଃଖୀ ଅକିଞ୍ଚନ। ମାରିବା କଥା ଯଦି ତୁ ନିଜେ ମାରନା, ଅନ୍ୟ ହାତରେ କାହିଁ ମାରୁଛୁ?
ନା ନା। ହଁ।
ମରଣ ଠାରୁ ଘୋଷଣାଟା ବହୁତ ବାଧେ।
ବାଧେ ବାଧେ।
ହେ ପ୍ରଭୁ, ତୋର ଗୁଣ, ତୋର ଗାରିମା, ତୋର ଅବର୍ଣ୍ଣନୀୟ ମହିମାକୁ ଆଜି ପର୍ଯ୍ୟନ୍ତ ତୋ ପାଖରେ ରହି ମୁଁ ଉପଲବ୍ଧି କରିନି, କିନ୍ତୁ ଆଜି ଆସିଛି, ଦୋଷୀ ହେଇ ଆସିଛି, ମୁଁ ଦୋଷ କରିଛି।
ହଁ। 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 ନା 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 ନା। ଦୋଷୀ ଦୋଷୀ। ହଁ।
ହେ ପ୍ରଭୁ, ତୋର ଗୁଣକୁ ଟିକେ ବର୍ଣ୍ଣନା କରିବି ବୋଲି, ତୋର ନାମକୁ ଟିକେ ନିଜ ସଂସାରରୁ ଉଦ୍ଧାର ପାଇଯିବି ବୋଲି, ତୋ ନାମକୁ ଟିକେ ଭଜନ କରିବି ବୋଲି।
ଆଚ୍ଛା।
ସେଇଦିନ ସେଇ ଭକ୍ତ କାନ୍ଦୁଥିଲା, ଡାକୁଥିଲା, ନିଜକୁ ରକ୍ଷା କରିବାକୁ ଯାଇ।
ହଁ। ଆଜ୍ଞା। ବାବା।
ଆପଣମାନଙ୍କର କବି ପଣ୍ଡିତ ଜୟଦେବ ଗୋସ୍ୱାମୀ ଗୋଟିଏ ପଦ ପ୍ରମାଣ।
କିଏ ସେ? ଆଚ୍ଛା ଆଚ୍ଛା, ଦୁଇ ଜଣ। ହଁ ହଁ।
ହରି ଶ୍ରୀ କମଳା ଭୁଜମାନ
ହରି ସୀତା
ହରି ବାଣୀ କରିବା ଲୋକ ଗର୍ବ ପଛରେ ବନ୍ଧା ହେଇ ପଡ଼ିଛି, ଭଗବାନଙ୍କୁ ଡାକୁଛି, ହେ ଜଗନ୍ନାଥ, ହେ ପରମ ବ୍ରହ୍ମ, ହେ ବିଶ୍ୱ ବିଶ୍ୱପତି, ଜୀବନରେ ଯେତିକି ଖଟିଛି ସେତିକି ଖାଇଛି, କାହାରି ଧାର କରଜ ଋଣୀ ହେଇନି ମୁଁ।
ଆଜ୍ଞା। ବାସ୍ ବାସ୍। ବେଶ। ହଁ। ଆଚ୍ଛା ଆଚ୍ଛା। ନା ନା।
ହେ ଠାକୁର, ଆପଣଙ୍କର ଏତିକି ମୋ ପ୍ରତି କୃପା ଦୃଷ୍ଟି, ମୁଁ କାହାର ଖାଇନି କି ଧରିନି, କିନ୍ତୁ ଆପଣଙ୍କ ଦରବାରରେ ମୁଁ ଦୋଷୀ ହୋଇଗଲି।
ନା ନା।
ହେ ଠାକୁର ଜଗଦାନନ୍ଦ ଆନନ୍ଦ କୁନ୍ଦ, ହେ ଜଗନ୍ନାଥ, ମୋର କିବା ଦୋଷ ଅଛି? ମୋ ପୁଅ ଘରେ କାନ୍ଦୁଥିବ, ମୋ ବୋହୂ ମୋ ବାଟ ଅନେଇ ବସିଥିବ, ମୁଁ ନ ଫେରିବା ପର୍ଯ୍ୟନ୍ତ ମୋ ପରିବାରରେ ଅନ୍ନ ସୁଦ୍ଧା ସ୍ପର୍ଶ କରିବେ ନାହିଁ।
ନା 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 ନା।
ହେ ଠାକୁର, ହେ ବଳିଆର ଭୁଜ, ଏତିକି ବିଚିତ୍ର ବିଚାର, ଜଣେ ନିରପରାଧିନୀ କି ଅପରାଧ କରେଇ ଦୋଷୀ ସାବ୍ୟସ୍ତ କରେଇ ଦେଇଛି। ରାଜା ଆସିବ, କଥାବାର୍ତ୍ତା କିଛି ନାହିଁ।
ନା ନା।
କଥା ଅଛି ରାଜା ଗୋଜା, ଯାହା ବୁଝିବ ସେଇଆ।
ପୂଜା। ସେଇଆ ସେଇଆ।
ଶୋଳି ଦଣ୍ଡରେ ଦଣ୍ଡିତା କରିଦବ ମତେ।
ଆଚ୍ଛା ଆଚ୍ଛା।
ହେ ଠାକୁର, ଆପଣଙ୍କ ପଦ କଞ୍ଜରେ ମୁଁ କଣ ଅପରାଧ କଲି?
ଆଜ୍ଞା।
କାନ୍ଦୁଛି ବୃଦ୍ଧା ବୟସ୍କା ମହିଳା ଜଣେ, ଭଗବାନଙ୍କର ଗରୁଡ଼ ପଛରେ ରହି ବନ୍ଧା ହେଇ ପଡ଼ିଛି, ହାତ ଗୋଡ଼ ବନ୍ଧା ଯାଇଛି।
ହଁ। ବାସ୍ ବାସ୍।
ନାରୀ ଜାତିର ମହନୀୟତାକୁ ରାଜା ସିନା ବୁଝିଛନ୍ତି, କିନ୍ତୁ ପ୍ରଜାମାନେ ବୁଝି ନାହାନ୍ତି।
ଆଚ୍ଛା। ନା ନା।
ରାଜାଙ୍କର ଦ୍ୱାହି ଦେଖେଇ ଗୋଟାଏ ବୃଦ୍ଧା ବୟସ୍କା ନାରୀକି ବନ୍ଧନ ଅବସ୍ଥାରେ ରଖିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
କାନ୍ଦୁଛି ବୃଦ୍ଧା ବୟସ୍କା ଜଣକ ଅଭିରାମ ପରମହଂସ ଗୋସ୍ୱାମୀ କରମଳା ମଠ ମହନ୍ତ। ହେ ଠାକୁର, କେତେ ଦିନ କନ୍ଦାଇବ ବିଶ୍ୱପତି ଠାକୁର
କେତେ ଦିନ
ଆଉ କନ୍ଦାଇ କନ୍ଦାଇ।
ବିଶ୍ୱପତି ଠାକୁର କେତେ ଦିନ କନ୍ଦାଇବ ବିଶ୍ୱପତି ଠାକୁର।
ହେ ବିଶ୍ୱପତି, ବିଶ୍ୱନିୟନ୍ତା, ବିଶ୍ୱନାୟକ, ବିଶ୍ୱନାଥ ଜଗନ୍ନାଥ, ଜନ୍ମରୁ କାନ୍ଦିଛି ଧନ ପାଇଁ, ଖାଦ୍ୟ ପାଇଁ, ପେଟ ପାଇଁ, ଆଉ କେତେ ଦିନ କନ୍ଦେଇଲେ ଆପଣଙ୍କର ଏ ଯୋଉ ମନ ଶାନ୍ତ ହବ? ହେ ପ୍ରଭୁ, ଜୀବନ ସାରା କାନ୍ଦିଛି, ପାଇନି ବୋଲି କାନ୍ଦିଛି, ପାଇଛି ବୋଲି କାନ୍ଦିଛି, ହରେଇଛି ବୋଲି କାନ୍ଦିଛି, ଲାଭ କରିଛି ବୋଲି କାନ୍ଦିଛି, କାନ୍ଦି କାନ୍ଦି ଗଲା।
କାନ୍ଦି କାନ୍ଦି ଗଲା
ହେ ପ୍ରଭୁ ଲକ୍ଷ୍ମୀ ବଦନ କମଳା ରମଣ ଜଗନ୍ନାଥ ଚକାନୟନ, ଆଉ କେତେ ଦିନ କନ୍ଦେଇବ ହେ ମହାବାହୁ? କାନ୍ଦି କାନ୍ଦି ଗଲା।
କାନ୍ଦି କାନ୍ଦି ଗଲା
ଆଉ
ବିଶ୍ୱପତି ଠାକୁର କେତେ ଦିନ
ନିଶ୍ଚଳ ଚିତ୍ତରେ ବସିଛି ଭକ୍ତର ଭଗବାନ ଜଗନ୍ନାଥ।
ଆଜ୍ଞା ବେଶ ବେଶ।
ନିର୍ନିମେଷ ନୟନରେ ଚାହିଁଛି ତାରି ଭକ୍ତ ତାରି ଦରବାରରେ ଆଖିରୁ ଲୋତକ ଢାଳୁଛି।
ହଁ, ବାସ୍ ବାସ୍।
କହିଲେ ଲୋତକ ଢାଳିବାର କାରଣ ହଉଛି ମୁଁ କାହିଁକି ନା କରି କରାଉ ଥାଏ ମୁହିଁ ମୋଗି ମୁଁ ଅନ୍ୟ ଗତି ନାହିଁ। ଜଣେ ସହୃଦୟ ବ୍ୟକ୍ତି ପହଞ୍ଚିଲେ, କହିଲେ ମାଉସୀ କାନ୍ଦୁଛୁ କାହିଁକି?
କଣ ତୋର ହେଇଛି, କାହିଁ କାନ୍ଦୁଛୁ?
ନା ଜଗନ୍ନାଥଙ୍କୁ ମୁଁ ଜାଣିପାରିଲିନି ଏଇଟା ପ୍ରକୃତରେ କଣ।
ମାନେ ଜାଣିପାରୁନ?
ମତେ ତ ରାଜା ଦଣ୍ଡ ଦେବ, ମୁଁ ମରିବି, କିନ୍ତୁ ଜନ୍ମ ଠାରୁ ମରିବା ପର୍ଯ୍ୟନ୍ତ ମୁଁ ଜାଣିପାରିବିନି ଇଏ ଜଗନ୍ନାଥ ପ୍ରକୃତରେ କଣ।
ହଁ, ଆଚ୍ଛା, ଏଇ ତ ଗୋଟେ ଅଳିଆ କଥା, ଜାଣିପାରୁନୁ କଣ ବୁଢୀ ତୁ?
ବୁଝେଇଲେ କହିଲେ ତମେ ଜାଣିପାରୁନା ଜଗନ୍ନାଥ କଣ ବୁଝ।
ହଁ, ଆଚ୍ଛା
କହିଲେ ଏଡ଼ିକି ବାପଟେ କାଠ କଣ୍ଢେଇ
ଏଡ଼ିକି ବାପଟେ କାଠ କଣ୍ଢେଇ,
ଇଏ ଦେଉଛି ଦୁନିଆ ସାରା
ବାବା,
କାଠର କଣ୍ଢେଇ ଗୋଟେ ସିଏ, ତାର ଜୀବନ ନାହିଁ।
କିଏ? ନା ନା,
ଜୀବନ ନାହିଁ କହିଲେ ଠିକ, ଜୀବନ ନାହିଁ କହିଲେ ଭୁଲ।
ହଁ, ଭୁଲ,
କହିବ ସେ ଗୋଟା କଣ୍ଢେଇ ଠିକ, କିନ୍ତୁ ତାକୁ କହିବ ତାର ଶରୀର ଅଛି, ପ୍ରାଣ ଅଛି, ଆତ୍ମା ଅଛି, ଠିକ।
ଠିକ, ହଁ ଠିକ,
ତା ପାଖରେ ଯାହା କହିବ ଠିକ, ଯାହା କହିବ ଭୁଲ।
ସବୁ ଠିକ। କଣ ଯାହା କହିବ ଠିକ, ଯାହା କହିବ ଭୁଲ, କେମିତି ସେଟା ଦେଖିବା କେମିତି?
ହଁ, କେମିତି ବୁଝେଇବ ବୁଢୀକି?
ଆଚ୍ଛା
ଭାଗବତରେ ଆପଣଙ୍କର ଅଛି ଜଗନ୍ନାଥ କଳମ ମାୟା ମୋତେ ମୋ ମାୟା ମୋତେ ଅଗୋଚର।
ଆଜ୍ଞା ଆଜ୍ଞା ଆଜ୍ଞା। କାହିଁ ଜାଣିବେ ସୁର ନର।
ଇଏ ଯୋଉ ଠାକୁର ନୁହଁ ଜଗନ୍ନାଥ ବାବରେ, ଇଏ ଜଗନ୍ନାଥ କଣ କରୁଛି ସେ ନିଜେ ଜାଣିପାରେ ନା।
ଆଜ୍ଞା, ହଁ ଆଜ୍ଞା, ମାନେ ଜଗନ୍ନାଥ କଣ କରୁଛି ଜାଣିପାରୁନି ସିଏ?
ଇଏ ଜଗନ୍ନାଥ କଣ କହେ ସେ ଜାଣିପାରେ ନା।
ହେଇ ଏମିତି କେମିତି ହଉଛି?
ଜଗନ୍ନାଥ ନିଜେ ଜାଣିପାରେ ନା ଯେ ସିଏ ଜଗନ୍ନାଥ।
ହେ ହେ, ସିଏ ଜାଣିପାରୁନି ସିଏ ଜଗନ୍ନାଥ ବୋଲିକି।
ଜଗନ୍ନାଥ ଗୋଟେ ଠାକୁର କିଏ ଅଛି?
ହଁ
ଜଗନ୍ନାଥ ଗୋଟେ ଠାକୁର କିଏ?
ହଁ, ଅଛନ୍ତି ହେଇଥିବା ବହିନୀ ପାଖରେ, ସେ ବା ଜଗନ୍ନାଥ।
ସେ କିଏ? ସେ ଜଗନ୍ନାଥ ନୁହଁ, ଇଏ ଗୋଟା କାଠର କଣ୍ଢେଇ।
ଆଉ କାଠ କଣ୍ଢେଇ
ଟ୍ୟୁସନରେ ଥିଲା, ତାକୁ ସକାଳେ ଲଦା ହେଇକି ଆସିଲା ଅଟୋରେ। ଆମେ ତାକୁ
ଇଏ ଟ୍ୟୁସନ ଘରେ ଥିଲା, ମାନେ ସନ୍ତୋଷ ସାନା ରଖିଦେଲା ଟ୍ୟୁସନ ଘରେ।
ସନ୍ତୋଷ ଭାଇ ତାକୁ ଅଟୋରେ ଲଦିକି ନେଇକି ଆଇଲା। ତାଲାବାଲା ଯଦି ଏଭଳିଆ ମୂର୍ତ୍ତିଟା ନ ଦେଖିଲେ, ଯେତିକି ମିଛ ସତ କରି ପାପ କରୁଛନ୍ତି ସେ ପାପରୁ ନିବୃତ୍ତ ହେବେ।
ହଁ, ସେଇଥିପାଇଁ କି ଆମ ପାଇଁ ଆଇଛି।
ଆରେ ଯିଏ ଜଗନ୍ନାଥଙ୍କୁ ଧରିକି ପାପ କରୁଛି ତାକୁ ମୂର୍ତ୍ତିଟାକୁ ଆଣିକି ଥୋଇଦେଲେ, ଟ୍ୟୁସନ ଥିଲା ତାକୁ ଆଣିକି ଏଠି ଥୋଇଦେଲେ ଆମ ପାପ ମନୋବୃତ୍ତିଟା ଘୁଞ୍ଚିଯିବ।
ହଁ, ଆରେ ଆପଣ ସିନା ହବନି, ମୋର ହବ।
ଏଇନା ପୃଷ୍ଟି ପାତ୍ର ଭାଇ କହିବ, ଗୋବିନ୍ଦ ତମ ପାଲା ମୁଁ ଦେଖିବି, ପଛରେ ଯାଇକି କହିବ ହଁ ଗୋଟା ପାଲା କରୁଥିଲା, ଦେଖେଇ ହଉଥିଲା।
ହଁ,
ତ ଏଭଳିଆ ମନୋବୃତ୍ତି ପାଲାବାଲା ତାଙ୍କୁ ଭଗବାନ ସାହାଯ୍ୟ କରିବେ।
ଆଚ୍ଛା, ହଁ,
କହିଲେ ମନ ଭାବୁଥାଇ ଯାହା ହୋ,
ସାଧୁ ଜନେ
ଆଉ
ହୁଏ
ମନ ସବୁ ଅଛି। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ।
ଏଇ ମନ ସବୁ କିଛି, ଆଉ ସବୁ କିଛି କହିବା, ସବୁ କିଛି।
ଜଗନ୍ନାଥ କଣ?
କଣ ଦେଖିବା?
ଜଗନ୍ନାଥ ଗୋଟେ କଣ୍ଢେଇ ନୁହେଁ। ଏଠି ଯିଏ ବସିଛି ଇଏ ଜଗନ୍ନାଥ?
ହଁ, ଜଗନ୍ନାଥ ନୁହଁ?
ଇଏ ଜଗନ୍ନାଥ ନୁହଁ।
ତାହେଲେ ଇଏ କଣ?
ଜଗନ୍ନାଥଙ୍କର ମୂର୍ତ୍ତି ଯୋଉଠି ଗୋଟିକିଆ ଥାଏ ସେ ଜଗନ୍ନାଥ ଜଗନ୍ନାଥ ନୁହଁ।
ହଁ, ତାହେଲେ ଇଏ କଣ ଦେଖିବା?
ଜଗନ୍ନାଥ କେଇ ଜଣ?
ଜଣେ।
ଆପଣମାନଙ୍କର ମହାପୁରୁଷ ବାଣୀ ପ୍ରମାଣ କରନ୍ତୁ ଗୋଟା ପଦ।
ଆଚ୍ଛା, ଇଏ
କହିଲା ଜଗରସ୍ତୁ ଜଗନ୍ନାଥ ନକାର ସୁଭଦ୍ରା ଧକରସ୍ତୁ ସୁଦର୍ଶନ। କହିଲେ ଜଗନ୍ନାଥ ଯୋଉଠି ଗୋଟିଏ ସିଏ ଜଗନ୍ନାଥ ନୁହଁ।
ଆଜ୍ଞା, ତାହେଲେ ସେ କଣ ଦେଖିବା?
ଜଗନ୍ନାଥ ସବୁବେଳେ ଚାରି।
ଚାରି।
ଚାରିରୁ ଯଦି ଗୋଟିଏ ଉଣା ହେଲା, ସେ ଜଗନ୍ନାଥ ନୁହଁ।
ହଁ, କଣ ଜଗନ୍ନାଥ ମୁଁ ଦେଖୁଛି ଜଣେ, ଆପଣ କହିଛନ୍ତି ଚାରି, ତାହେଲେ ଚାରି କେମିତି ଦେଖିବା?
ଇଏ ଜଗନ୍ନାଥ ଯୋଉଠି ଗୋଟିକିଆ ମୂର୍ତ୍ତି, ଦାରୁ ବ୍ରହ୍ମ, ସେଠି ସିଏ କିଏ?
ଆଜ୍ଞା, ହଁ, କିଏ ସେ?
ଆପଣମାନଙ୍କର ଇତିହାସ ପ୍ରମାଣ କରେ, କଳା ପାହାଡ଼ ଆକ୍ରମଣରୁ ରକ୍ଷା କରିବାକୁ ଯାଇ ପୁରୀ ଗଜପତି ରାମଚନ୍ଦ୍ର ଦେବ।
କଣ? ଆଚ୍ଛା ଆଚ୍ଛା, ଆଜ୍ଞା,
ବର୍ତ୍ତମାନ ଯୋଉ ଧର୍ମର ସଂଘର୍ଷ ଚାଲୁଛି, ହିନ୍ଦୁ ଆଉ ମୁସଲମାନ ଧର୍ମର ସଂଘର୍ଷ, ଏଇ ମୁସଲମାନ ଧର୍ମକୁ ଗ୍ରହଣ କରି ନେଇଗଲେ।
ଆଚ୍ଛା ଆଚ୍ଛା, ଆଜ୍ଞା, ଆଚ୍ଛା ଆଚ୍ଛା, କଣ କଲେ?
ପଣ୍ଡାମାନେ କଣ କଲେ? କହିଲେ ତମେ ଯେହେତୁ ବି ଧର୍ମୀ ହେଲ, ଆମ ବଡ ଦେଉଳରେ ପ୍ରବେଶ କରିପାରିବ।
ହଁ
ଇଏ ଗଜପତି ରାମଚନ୍ଦ୍ର ଦେବ କାନ୍ଦିଲେ, ଠାକୁରଙ୍କର ଶରଣ ନେଲେ, ହେ ପ୍ରଭୁ, ତୋରି ପାଇଁ ମୁଁ ଆଜି ବିଧର୍ମୀ ହେଲି।
ହଁ ପ୍ରଭୁ, ହଁ
ଯଦି ତୋରି ପାଇଁ ବିଧର୍ମୀ ହେଲି, ତା ଫଳ କଣ ଏଇଆ, ତମମାନଙ୍କ ପାଇଁ ଏତେ ଖର୍ଚ୍ଚ କଲା, ଇଏ ଏତେ ଟେଣ୍ଟ ବାଡେଇଲା, ଇଏ ଏତେ ଚଉକି ପକେଇଲା, ଚଉକିରେ ବସିବାକୁ ଲୋକ ନାହିଁ, ଫଳ କଣ ଏଇଆ?
ଆଜ୍ଞା, ହଁ ହଁ, ଏତେ ପରିଶ୍ରମ କରିକି ଚଉକି ଖାଲି ପଡିବ।
ରାମଚନ୍ଦ୍ର ଦେବ ଡାକିଲେ, ଭଗବାନ କହିଲେ, ଆରେ ତୁ ଯେତେବେଳେ ମୋ ପାଖକୁ ଆସୁଥିଲୁ ମୁଁ ଏଠି ବସିଥିଲି, ତୁ ଯଦି ନ ଆସିପାରିବୁ ମୁଁ ତୋ ପାଖକୁ ଯିବି।
ଆଜ୍ଞା ଆଜ୍ଞା ଆଜ୍ଞା, ଆଚ୍ଛା, ଆଜ୍ଞା
ଭାବୁନି ରୋଗ ହେଲା, କୋଉଠିକି ଯିବ?
ଆଜ୍ଞା, ଡାକ୍ତର ପାଖକୁ ଯିବି।
କାହା ପାଖକୁ?
ଡାକ୍ତର।
ବର୍ତ୍ତମାନ ଶିକ୍ଷିତ ସମାଜ ବୋଲି କୁହନ୍ତି ଡାକ୍ତର ପାଖକୁ ଯିବା।
ଆଜ୍ଞା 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 ଆଜ୍ଞା, ହଁ, ଡାକ୍ତରଖାନା ଯିବି।
କାରଣ ପୁରୁଣା କାଳରେ ବୁଢାବୁଢୀ ମଉସା ମାଉସୀ ସେ କଣ କହନ୍ତି? ଡାକ୍ତର
ହଁ, ଡାକ୍ତର।
କହିଲେ ଡାକ୍ତର ପାଖକୁ ଯିବି।
ଆଜ୍ଞା
କହିଲେ ତୋର ଛୋଟ କାଟିଆ ରୋଗ ହେଇଛି, ଡାକ୍ତର ପାଖକୁ ଗଲୁ।
ଆଜ୍ଞା, ହଁ,
ଡାକ୍ତର କାହିଁକି?
ଡାକ୍ତର ମାନେ
ତାକୁ ଡାକେ, ତର ନ ରଖିକି ଡାକେ ପାଇବୁ।
ତରତର ଡାକିବାକୁ ପଡିବ।
ତର ନ ରଖି ଡାକେ, ତାକୁ ପାଇବୁ।
ହଁ
ଯେତେବେଳେ ବଡ ରୋଗ ହବ, ରୋଗୀ ଡାକ୍ତର ପାଖକୁ ଯାଇପାରିବ ନାହିଁ।
ନା ନା,
ଡାକ୍ତର କଣ କରିବ? ରୋଗୀ ପାଖକୁ ଆସିବ। ଭଗବାନ କହିଲେ ଗଜପତି, ଆରେ ତୁ ମତେ ଦେଖିବାକୁ ଆସୁଥିଲୁ ତ ମୁଁ ବସିଥିଲି, କ୍ଲିନିକରେ ବସିଛି, ତୁ ଯଦି ନ ଆସିପାରିବୁ ମୁଁ ତୋ ପାଖକୁ ଯିବି।
ବେଶ, ହଁ ହଁ, ଯିବି।
ଜଗନ୍ନାଥ ଏକୁଟିଆ ଓହ୍ଲେଇ ଆସିଲେ, କୋଉଠି ରହିଲେ?
ଆଚ୍ଛା, କୋଉଠି?
କହିଲେ ସିଂହଦ୍ୱାରେ ଭିଡ଼। ଭଗବାନ ଓହ୍ଲେଇ ଆସିଲେ ବଡ ଦେଉଳରୁ।
ଆଜ୍ଞା
ଏ ଯୋଉ ଗୋଟିକିଆ ଜଗନ୍ନାଥ ମୂର୍ତ୍ତି ସିଂହଦ୍ୱାର ଗୁମଟରେ ରହିଲେ।
ଆଜ୍ଞା ଆଜ୍ଞା
ବର୍ତ୍ତମାନର ଯୋଉ ଟିଭି ଚ୍ୟାନେଲ ଶ୍ରୀ ଜଗନ୍ନାଥ ଚ୍ୟାନେଲ ଆପଣମାନଙ୍କୁ ସକାଳୁ ଦେଖାଉଛି, ଆଳତି ଦେଖନ୍ତୁ ମହାପ୍ରଭୁ।
ଆଜ୍ଞା, ଆଳତି ପ୍ରଭୁ ପତିତ ପାବନଙ୍କର।
କାହାର? ପତିତ ପାବନ।
ଆଜ୍ଞା,
ଆପଣମାନଙ୍କୁ କବି ଲେଖିଲେ, କହିଲେ ପତିତ
ବନ ବାନା ଆଉ କେତେ ବେଳକୁ
କହିଲେ ଭଗବାନ ଜଗନ୍ନାଥ ଯେତେବେଳେ ଓହ୍ଲେଇ ଆସିଲେ, ଗୁମୁଟରେ ରହିଲେ।
ଆଜ୍ଞା,
ସେ ଜଗନ୍ନାଥ ଜଗନ୍ନାଥ ନୁହଁ, ଜଗନ୍ନାଥ ଏକାକୀ ମୂର୍ତ୍ତି ଯୋଉଠି, ସେ ମହାପ୍ରଭୁ ପତିତ ପାବନ ନାମରେ ନାମିତ।
ନା ନା, ଆଜ୍ଞା, ହଁ, ଓହୋ, ସିଏ ହେଲେ ପତିତ ପାବନ।
କହିଲେ ଚକାରରେ ଜଗନ୍ନାଥ, ଗରେ ବଳଭଦ୍ର, ନାରେ ସୁଭଦ୍ରା।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା,
ସୁଭଦ୍ରା ଖାଆନ୍ତି ପୁଣି ନଥାନ୍ତି।
ଆଚ୍ଛା, ସୁଦର୍ଶନ,
ଥରେ ସୁଦର୍ଶନ। ଯୋଉଠି ଚତୁର୍ଦ୍ଧା ମୂର୍ତ୍ତି ନାହିଁ ସେ ଜଗନ୍ନାଥ ଜଗନ୍ନାଥ ନୁହନ୍ତି।
ଆଚ୍ଛା,
ଭଗବାନ ଜଗନ୍ନାଥ ଯେତେ ବୁଝଉଛି, ଯିଏ କିଛି ସମୟ ବ୍ୟତିରେକେ
ହଁ, ଆଜ୍ଞା,
ମୃତ୍ୟୁଦଣ୍ଡରେ ଦଣ୍ଡିତା ହେବାକୁ ଯାଉଛି, ତା ଭିତରେ ତା ମୁଣ୍ଡରେ ଜ୍ଞାନ ପଶିବ?
ନା ନା,
ଭଗବାନଙ୍କର ଦୟା।
ଆଜ୍ଞା,
ବୁଝେଇଲେ ବୁଢୀକି, ବୁଢୀ ମାଉସୀ କହିଲେ, ମାଉସୀ, ଏ ଜଗନ୍ନାଥ କିଏ ଜାଣିଛୁ?
ଆଚ୍ଛା, ହଁ, କିଏ ସେ?
ଏ ଜଗନ୍ନାଥ ଏମିତି ଜଣେ ଠାକୁର ଯିଏ ବିଶ୍ୱ ଦରବାରରେ ଓଡ଼ିଆ ପୁଅକୁ ପ୍ରତିଷ୍ଠିତ କରେଇଛି।
ହଁ, ଆଚ୍ଛା, ହଁ,
ଆପଣମାନଙ୍କର ଶ୍ଵେତାଶ୍ୱତର ଉପନିଷଦ କହିଲା, ଅପାଣି ପାଦ ଗମନ ଗ୍ରହୀତ ଅଚ୍ୟୁତ ଚକ୍ର ବାସ୍ତୃତ୍ୟ କର୍ଣ୍ଣ ସବେତି ବେଦି ନ ଚ ତସ୍ୟାସ୍ତି ଆରେ ତମାହୁଲଗ୍ରಂ ପୁରୁଷମାଂ।
ଆଚ୍ଛା ଆଚ୍ଛା ଆଚ୍ଛା,
କହିଲେ ଅପାଣି ପାଦ, ନ ପାଣି ନ ପାଦ, ଅପାଣି ପାଦ।
ପାଦ, ପାଦ,
ଇଏ ଏମିତି ଗୋଟା ଠାକୁର, ୟାର ବିଗ୍ରହ ପରିପୂର୍ଣ୍ଣତା ନାହିଁ, ୟାର ବିଗ୍ରହ ପରିପୂର୍ଣ୍ଣ ନୁହଁ, କିନ୍ତୁ ଇଏ ପୂର୍ଣ୍ଣ ବ୍ରହ୍ମ।
ଆଜ୍ଞା, ହଁ ହଁ, ନା ନା, ବ୍ରହ୍ମ, ନା ନା, ପାଦ ନାହିଁ, ନା, ନା, ପାଟି ନାହିଁ, ହଁ, କିନ୍ତୁ
ୟାର ହାତ ନାହିଁ, ୟାର ପାଦ ନାହିଁ, ୟାର କାନ ନାହିଁ, ୟାର ଆଖି ଭଳିଆ ଆଖି ନାହିଁ, ୟାର ପାଟି ନାହିଁ, ୟାର ଅଣ୍ଟା ଠାରୁ ତଳକୁ ନାହିଁ, କିନ୍ତୁ ସବେତି ବେଦ୍ୟମ, ସେ ସମସ୍ତଙ୍କୁ ଜାଣେ।
ହଁ, ହେଇ ହେଇ,
ଅନ୍ତର୍ଯାମୀ ସତ୍ୟନାରାୟଣ ଜଗନ୍ନାଥ।
ଜଗନ୍ନାଥ,
ଖାଲି ଜଗନ୍ନାଥ ଜଣେ ମହାପ୍ରଭୁ କହିଲେ ଭୁଲ ହେଇଯିବ।
ହଁ, ଭୁଲ ହେଇଯିବ,
ଜଗନ୍ନାଥ ମହାପ୍ରଭୁ ବୋଲି କହିଲେ ଭୁଲ ହେଇଯିବ।
ହେଲା କଣ?
ଇଏ ସଚରାଚର ଜୀବ ଜଗତରେ ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ନିମିଷ ଲୋଭରେ ଯାହା ଯାହା ଘଟୁଛି, ଯାହା ନିର୍ଦ୍ଦେଶରେ।
ଆଚ୍ଛା ଆଚ୍ଛା, ବେଶ, ଆଜ୍ଞା, ଆରେ ବାह,
ଆପଣମାନଙ୍କର ରାମଚରିତ ମାନସ ତୁଳସୀ ଦାସ ଗୋସ୍ୱାମୀ କହିଲେ, ବିନୁ ପଦ ଚଲାଇ ଶୁଣାଇ ବିନୁ, ଆରେ ବିନୁ ପଦ ଚଲାଇ ଶୁଣାଇ।
ବାସ୍, ସ୍ୱାମୀ
ଇଏ ହେଲା ସେଇ ଠାକୁର, ହାତ ନାହିଁ କିନ୍ତୁ ବ୍ରହ୍ମାଣ୍ଡର ସକଳ କର୍ମର ଅଧିକାରୀ।
ଠାକୁର, ହାତ ନାହିଁ, ସବୁଥିରେ ଅଧିକାରୀ, ପାଦ ନାହିଁ,
ପାଦ ନାହିଁ, ଅଗମ୍ୟକୁ ଗମନ କରିବାର ଶକ୍ତି ଯାହାର ଅଛି।
ସାଙ୍ଗେ ସାଙ୍ଗେ ଉଡ଼ି ଯାଉଛନ୍ତି ଏଠୁ ସେଠେଇ।
ଆଉ ଇଏ କଳି ଯୁଗରେ ଯଦି ଭକ୍ତ ମନରେ ପ୍ରଶ୍ନ ଆସେ, ଯଦି ଏତେ ବଡ କାରୁଣିକ ଠାକୁର, ଏତେ ପରାକ୍ରମୀ ଠାକୁର, ଇଏ କଳି ଯୁଗରେ କାହିଁକି ସେ ନୀରବତା ଅବଲମ୍ବନ କରି ବସିଛି?
ହଁ, ଆଚ୍ଛା ଆଚ୍ଛା, ବାସ୍, ହଁ, ହେଇ ହେଇ ହେଇ, ପ୍ରମାଣ
ଏହାର ପ୍ରମାଣ ଜଗନ୍ନାଥ ବସିଛନ୍ତି, ଜଗନ୍ନାଥଙ୍କର ସବୁ ଥିଲା, ନେଲା କିଏ?
ସବୁ ଥିଲା, ତାହେଲେ ନେଲା କିଏ? ସେ ଗଲା କୁଆଡେ?
ଏଇ ଲୋଭୀ ମଣିଷମାନେ ନେଇକି ଗଲେ।
ମାନେ ଲୋଭୀ ମଣିଷ।
କଳ୍ପନା କରିବାର କଥା, ଭଗବାନଙ୍କର ସବୁ ଥିଲା, ସମସ୍ତଙ୍କୁ ସବୁ ଦଉଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଦଳେ ଭକ୍ତ ପହଞ୍ଚିଲେ, ଭଗବାନଙ୍କୁ ମାଗିଲେ, ହେ ଠାକୁରେ, ଆମକୁ ଆପଣ କିଛି ବର ଦିଅନ୍ତୁ।
ଏଇ ମାଗିଲେ ଠାକୁରେ,
ଭଗବାନ ଜଗନ୍ନାଥ ନୀଳକନ୍ଦରରେ ରହି ମନରେ ବିଚାର କଲେ, ଏ ଭକ୍ତମାନେ ଆସିଛନ୍ତି, ମତେ ମାଗୁଛନ୍ତି, କଣ ଦେବି?
ଆଚ୍ଛା ଆଚ୍ଛା, କଣ
କହିଲେ, ତମେ ଯାହା ମାଗିବ ମୁଁ ଦେଇଦେବି।
ଯାହା ମାଗିବ ଦେବେ ଆପଣ?
ଭକ୍ତ କହିଲେ, ହେ ପ୍ରଭୁ, ଆମେ ଆପଣଙ୍କୁ ଏମିତି ଗୋଟାଏ ଜିନିଷ ମାଗିବୁ, ଆପଣ ଆମକୁ ଦବା ପରେ ଆଉ କାହାକୁ ମଧ୍ୟ ଦେଇପାରିବେ ନାହିଁ।
କୁହନ୍ତୁ ପ୍ରଭୁ। ହଁ, ଆଚ୍ଛା, ଆରେ ତେବେ ଏମିତି କଣ ମତେ ମାଗିବ, ମୁଁ ଆଉ କାହାକୁ ଦେଇପାରିବିନି?
ଇଏ ଭକ୍ତ କଣ ମାଗିଲେ?
କଣ?
କହିଲେ, ହେ ମହାପ୍ରଭୁ, ଆପଣଙ୍କୁ ଏ ଜଗତ କହୁଛି ଆପଣ ମହାବାହୁ, ଆପଣଙ୍କର ହାତ କାଟି ଆମକୁ ଦେଇ ଦିଅନ୍ତୁ।
ହଁ, ବାସ୍,
ତ ଭକ୍ତଙ୍କୁ ହାତ କାଟି ଦେଇଦେଲେ ଭଗବାନ ଜଗନ୍ନାଥ।
ଚିହ୍ନରେ ଭୋଟ ଦିଅ। କଂଗ୍ରେସ ପାର୍ଟି କହିଲା ହାତ ଚିହ୍ନରେ ଭୋଟ ଦିଅ, ଜଗନ୍ନାଥଙ୍କର ହାତ। କିଛି ଦିନ ପରେ ଆସିଲା ଆଉ ଗୋଟିଏ ଦଳ। ଭକ୍ତ ଡାକିଲେ, ହେ ମହାପ୍ରଭୁ, ଆମକୁ ଦିଅ। କହିଲେ କଣ ଅଛି? ଏଇ ଯୋଉ ସୁଦର୍ଶନ ଚକ୍ର କରିଛି, ଚକଟାକୁ ନେଇଗଲେ ବିଜୁ ଜନତା ଦଳ, ଚକ ଚିହ୍ନରେ ଭୋଟ ଦିଅ। ତାପରେ ତାଙ୍କ ପୁଅ ଆସିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ ମୋ ବାପାକୁ ଦେଲ, କଂଗ୍ରେସ ପାର୍ଟିକି ଦେଲ, ମତେ ଦଉନା, ଆପଣଙ୍କର ତ ହାତ ନାହିଁ, ଶଙ୍ଖ ଖୁଣ୍ଟି ଦେଖିଛନ୍ତି, ଶଙ୍ଖଟାକୁ ଦିଅ, ଓଡ଼ିଶାରେ ବଜେଇବି। ବାଜିଲା 24 ବର୍ଷ। ତାପରେ ଦଳ ଭକ୍ତ ଆସିଲେ, କହିଲେ ପ୍ରଭୁ, ଆପଣଙ୍କର ହାତ ନାହିଁ, ପଦ୍ମ ଫୁଲଟା ଶୁଖିଗଲାଣି, ଆମକୁ ଦିଅ, ଆମେ ଫ୍ରିଜରେ ରଖିବୁ। ବିଜେପି ପାର୍ଟି ଆସିଲେ, ପଦ୍ମ ଫୁଲଟାକୁ ନେଇକି
ତାକୁ ବି ନେଇ ପଳେଇଲି।
ଆଉ ଗୋଟିଏ ଥିଲା ଦଳ ଭକ୍ତ ଆସିଲେ, ଗଦାଟା ଥିଲା, ଭିଡା ଭିଡି କରି ନେଲେ, ଭାଙ୍ଗିଗଲା।
ମୁଁ ନେବି।
ସ୍ୱାଧୀନ ପ୍ରାର୍ଥୀ ଭାଙ୍ଗିଗଲା। ଯାହାର ଗେଣ୍ଡୁଟା ବାହୁରେ ପଇଲା ତା ହାତରୁ ତାର ଚିହ୍ନ, ଯାହାର ମୁଣ୍ଡୁଟି ଭେଟ ପଇଲା ମାଠିଆ ଚିହ୍ନ, ଲଣ୍ଠନ ଚିହ୍ନ।
ଚଲେଇଲେ ଜିନ୍ଦାବାଦ, ଚଲେଇଲେ ଯାହା ହଉଛି ହଉ।
ଆମେ ମୂର୍ଖ, ଆମେ ଠାକୁରଙ୍କୁ ବୁଝିପାରିଲେନି। ଆମେ ବଡ ଲୋକ ପୂଜ୍ୟ ପୂଜାର ଅବମାନନା କଲେ, ରାଜାକୁ ଭୁଲିଗଲେ, ମନ୍ତ୍ରୀ ଶାସନରେ ଚାଲିଲେ। ତାହେଲେ ଆମ ଜଗନ୍ନାଥ କିଏ?
ଜଗନ୍ନାଥ।
ତାଙ୍କ ଦାସ।
ଭିଡ଼ିଆଣ ପଦେ ଲାଷ୍ଟ।
ଏଇ ଗୋଟିଏ ପଦ। ପ୍ରକୃତରେ ଆମ ଜଗନ୍ନାଥ ଆମର କିଏ?
ଚାଲନ୍ତୁ ଆଜ୍ଞା।
କହିଲେ ନୀଳଗିରି କଟକରେ ଜଗନ୍ନାଥ, ଯିଏ 14 ବ୍ରହ୍ମାଣ୍ଡର ରାଜା, ଆମେ ସେ ରାଜାକୁ ଭୁଲିଗଲେ, ମନ୍ତ୍ରୀ ଶାସନରେ ପଶିଗଲେ। ଭଗବାନ ସେଇଥିପାଇଁ ଆମକୁ ଦଣ୍ଡ ଦେଲେ। ଆପଣା ହସ୍ତେ ଜିହ୍ୱା ଛେଦି, କେ ତାର ଅଛି ପ୍ରତିବାଦୀ। ଆମେ ମନ୍ତ୍ରୀକି ପୂଜା କଲେ, ରାଜାକୁ ଭୁଲିଗଲେ। ସୁଭଦ୍ରା ଯୋଜନା ଆସୁନି, କିଷାନ ଯୋଜନା ଫେଲ ମାରିଲା। ଦୋଷ କାର? ଆପଣା ହସ୍ତେ ଜିହ୍ୱା ଛେଦି। ଏ ଯୋଉ ଭଗବାନ ଜୟ ଜଗନ୍ନାଥ, ଓଡ଼ିଶାର ପ୍ରତିଷ୍ଠିତ ଠାକୁର, ବିଶ୍ୱ ଦରବାରର କୋଟି ବ୍ରହ୍ମାଣ୍ଡ ନାୟକ, ଆଜି ଅନୁଷ୍ଠାନରେ ବିରାଜମାନ କରି ଅନୁଷ୍ଠାନର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଉଦ୍ୟୋଗଦାକାରୀ ସାନ ଭାଇ ସନ୍ତୋଷ ଭାଇର ଆୟୁ ବୃଦ୍ଧି, ଶ୍ରୀ ବୃଦ୍ଧି, ଯଶବୃଦ୍ଧି କାମନା କରି ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦ କବା। ହଉ ଶୁଣିଲ କରିବେ, ବସି କରିବେ, ଯାହା